ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କି ଗଛ ଆଣିଛି ଆଜି, ଶହ ଶହ ଫୁଲ। ଗୋଟିଏ ଟଗର ଡାଳ ଯଦି ଲଗେଇକି ଗଛଟିଏ କରୁଛନ୍ତି, ତାର ଯଦି ଏତିକି ଫୁଲ ଫୁଟୁଛି, ଆପଣଙ୍କର ଫୁଲ ଅଭାବ ହେବ ଫ୍ରେଣ୍ଡସ୍ କୁହନ୍ତୁ ତ? ନିଶ୍ଚିତ ଭାବରେ ଆପଣ କେତେ ଠାକୁର ରଖିଥିବେ ଆଉ କେତେ ଫୁଲ ଦରକାର କୁହନ୍ତୁ ତ? ଗୋଟିଏ ଟଗର, ଗୋଟିଏ ମନ୍ଦାର ରଖିନେଲେ ଆପଣଙ୍କର ଫୁଲ ଯଥେଷ୍ଟ ହେବ। ତାହେଲେ ଏତେ ଫୁଲ, କେତେ ଫୁଲ ଦେଖନ୍ତୁ। ଯଦି ଆପଣ ଟିକିଏ କେୟାର ନେବେ, କୁଣ୍ଡରେ ଏମିତି ରଖିବେ ଗୋଟିଏ ଗମଲାରେ ଫୁଲ ଗଛଟିଏ, ତାହେଲେ ଫୁଲ ଆପଣଙ୍କର ଅଭାବ ହେବ ନାହିଁ। ଆଉ ମଧ୍ୟ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଫୁଟିବ। ଆପଣ କେୟାର ନେଉଥିବେ, ଫୁଲ ଫୁଟୁଥିବ, ଚାଲିଥିବ ସେ ପ୍ରୋସେସ୍, ଆପଣ ବହୁତ ଖୁସି ହେବେ ଆପଣଙ୍କର ହାତ ତିଆରି ଫୁଲ ଠାକୁର ପାଇଁ। ତାହେଲେ ଆସନ୍ତୁ ଦେଖିବା କିପରି କେୟାର ନେବା ଯେ ଏତେ ଫୁଲ ହେଉଛି, କେମିତି କେୟାର ନେଉଛି ମୁଁ। ଦେଖନ୍ତୁ ନା ଭିଡ଼ିଓ, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ଆଣୁଛି। କେବଳ କ'ଣ ପାଇଁ ନା ସମସ୍ତେ ମୋରି ପରି ବେନିଫିଟ୍ ପାଆନ୍ତୁ ଆଉ ସମସ୍ତେ ଗଛ ଲଗାନ୍ତୁ, ପରିବେଶ ମଧ୍ୟ ଅମ୍ଳଜାନ ଭରପୁର ହେଇ ରହୁ ଆଉ ସମସ୍ତେ ଭଲ ଅମ୍ଳଜାନ ପାଇବା। ଆଉ ମଧ୍ୟ ଅର୍ଗାନିକ୍ ଖତ ଦିଆ କିଛି ପନିପରିବା, କିଛି ଫଳ, କିଛି ଏହିପରି ଭାବରେ ଆମେ କୋଡ଼ା ଖୋସା କରିନେବା। ଯଦି ଆମେ ଫର୍ଟିଲାଇଜର୍ ଦେଉଛନ୍ତି କୋଡ଼ା ଖୋସା ନ କରି, ତାହେଲେ ଆମର ଗଛ ଭଲ ଗ୍ରୋଥ୍ ହେବନି ଫ୍ରେଣ୍ଡସ୍। କାହିଁକି? ମାଟିଟି ହାଲକା ହେଲେ ହିଁ ଚେର ଗୁଡ଼ିକ ଅତି ଜଲ୍ଦି ଫର୍ଟିଲାଇଜର୍ ନେଇ ପହଞ୍ଚେଇ ଦେବେ ଶାଖା ପ୍ରଶାଖାରେ। ତାପରେ ଯାଇ ଆମର ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ଏବେ ଆମେ ଗଛକୁ ତ କୋଡ଼ା ଖୋସା କରିନେଲେ, ବର୍ତ୍ତମାନ କ'ଣ ପକାଇବା ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିଛି ନେବା। ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ନାହିଁ, ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା ଆପଣ ଗୋବର ଖତ ମଧ୍ୟ ନେଇପାରିବେ, କିନ୍ତୁ ଗୋବର ଖତ ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ମୁଁ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ କିଛି ନେବି କ'ଣ? ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ପକାଇଲି। ଆଉ ପକାଇବି କ'ଣ ଫ୍ରେଣ୍ଡ ସେଇଠି ନା ଆପଣଙ୍କ ଘରେ ଚା ପିଉଥିବେ ଘରେ, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି, ଗ୍ରୀନ୍ ଟି ହେଉ ଚା ଗୁଣ୍ଡ ହେଉ, ଆପଣ ନ ଫୋପାଡ଼ି ଆପଣ ସେଗୁଡ଼ିକ ଧୋଇଦେବେ। 4-5 ଥର ଧୋଇକି ଶୁଖେଇ ନେବେ ଭଲ ଭାବରେ। ଶୁଖେଇ ସେଇଥିରୁ ଫର୍ଟିଲାଇଜର୍ ପ୍ରସ୍ତୁତ କରି ଗୋଟିଏ 3 ମୁଠା ଦେଇନେବେ। ବର୍ତ୍ତମାନ ମୁଁ 3 ମୁଠା ଦେଇନେଲି। କ'ଣ କ'ଣ ପକାଇଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇଲି, ଆଉ କିଛି ଦେଲି ଚା ଗୁଣ୍ଡ ଖତ, ଆଉ ଦେଲି ନିମ୍ବ ପିଡ଼ିଆ। ଏତିକୁ ପକାଇଲି। କେତେ ଭିଟାମିନ୍ ଫ୍ରେଣ୍ଡସ୍ ପାଇବ ଗଛଟି? ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଆଉ ମଧ୍ୟ ପାଇବ କ'ଣ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ପାଇବ। ଆଉ ମଧ୍ୟ ଫଙ୍ଗିସାଇଡ଼୍ ପାଉଡ଼ର ମଧ୍ୟ ଦେଇନେଲି, ଯାହା କୁହନ୍ତି ନିମ୍ବ ପାଉଡ଼ର। ବର୍ତ୍ତମାନ ଆମେ ଦେଇନେବା ଗଛଟିରେ, ଚାରିପଟ ଯାକ ଗଛର ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ିକ ଦେଇନେଲି। ଏବେ କ'ଣ କରିବା ନା ଟିକେ ମିଶାଇ ନେବା। ଯେଉଁ ମାଟିଟି ଖୋଳିଥିବେ ସେଇ ମାଟିଟିକୁ ଏମିତି ମିଶାଇ ନେବେ ମାଟିରେ। ଏବେ ମୁଁ ମିଶାଇ ନେଲି। ଏଇ ଯେଉଁ ଚେର ଗୁଡ଼ିକ, ଏଗୁଡ଼ିକ ଏମିତି ହିଁ ତା ଦେହରେ ପଚିକି ସିଏ ମଧ୍ୟ ଗୋଟିଏ କମ୍ପୋଷ୍ଟ ହେଇଯିବ। ସେଗୁଡ଼ିକ ଆପଣ କାଢ଼ନ୍ତୁନି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବେ କ'ଣ ସେଇଠି? ଏଇଠି ହେଉଛି ଅର୍ଗାନିକ୍ ପଟାସ। ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ ମଧ୍ୟ ଦେଇନେଲି ଗୋଟେ ଛୋଟିଆ ଚାମଚରେ ଚାମଚଟେ। ବର୍ତ୍ତମାନ ମିଶାଇ ନେବା। ବର୍ତ୍ତମାନ ମୁଁ ମିଶାଇ ନେଲି ଏହି ମାଟିରେ। ଏତିକି ହିଁ କରନ୍ତୁ। ଆଉ ଗୋଟିଏ କାମ କରିବେ, କ'ଣ କରିବେ ନା କେଉଁଠି ରଖିବେ ଗଛଟିକୁ? ଗଛଟିକୁ ରଖିବେ ଖରାରେ, କିନ୍ତୁ କ'ଣ କରିବେ ନା ପାଣି ଦେଇନେବେ ସକାଳେ ଗୋଟିଏ ଛୋଟିଆ ମଗ୍ରେ ମଗ୍ଟିଏ, ଏଇ ମଗ୍ରେ ମଗ୍ଟିଏ ପାଣି ସକାଳେ ଦେବେ, ଉପରଓଳି ମଧ୍ୟ ଛୋଟ ମଗ୍ରେ ମଗ୍ଟିଏ ପାଣି ଦେବେ। ଏତିକି ହିଁ ଦିଅନ୍ତୁ ଯଦି ଛୋଟିଆ ଗମଲାରେ ଲଗେଇଛନ୍ତି। ଯଦି ବଡ଼ ଗମଲାରେ ଲଗେଇଛନ୍ତି, ତାହେଲେ ବଡ଼ ଗୋଟିଏ ମଗ୍ରେ ମଗ୍ଟେ ପାଣି, ଉପରଓଳି ମଧ୍ୟ ଗୋଟିଏ ବଡ଼ ମଗ୍ରେ ମଗ୍ଟିଏ ପାଣି ଦେବେ। ଆଉ ମଧ୍ୟ ଏବେ କ'ଣ ହୋଇଥାଏ ନା ଏଇ ପତ୍ରରେ ଲମ୍ବା ଲମ୍ବା ସରୁ ସରୁ ପୋକ ହେଇଯାଏ। ସେଇ ପୋକକୁ ମଧ୍ୟ ଛଡ଼େଇବା ପାଇଁ ଆପଣ କ'ଣ କରିବେ ନା 1 ଲିଟର ପାଣିରେ।
ନିମ୍ ଅଏଲ୍ ଗୋଟିଏ 5 ml ପକାଇବେ, କିନ୍ତୁ ଫେଣ୍ଟି ହେଇଥିବା ଦରକାର। ଆଉ ମଧ୍ୟ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇବେ। ପକାଇ ଟିକେ ବଟଲଟିରେ, ସ୍ପ୍ରେ ବଟଲରେ 1 ଲିଟର ତ ପାଣି ଦେଇଥିବେ, ସେଇଠୁ ଏପରି ଫେଣ୍ଟି ନେବେ। ଫେଣ୍ଟି ନେଇକି ଚାରିପଟ ଯାକ ସ୍ପ୍ରେ କରିନେବେ। କେବଳ କେତେ ଦିନରେ ଥରେ? 15 ଦିନରେ ଥରେ ସ୍ପ୍ରେ କରିବେ, ତାହେଲେ ସେ ଲମ୍ବା ପୋକ ହେବ ନାହିଁ ଗଛରେ କି ଫୁଲ ଝଡ଼ିବନି, ଆପଣଙ୍କର କଢ଼ ଝଡ଼ିବନି। ଫୁଲ ହେବା ଆଗରୁ ଆପଣଙ୍କର ଗଛ ଗ୍ରୋଥ୍ ହେଇକି ରହିବ ଆଉ ଫୁଲ ଏମିତି ଶହ ଶହ ମଧ୍ୟ ଆସିବ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।